ଯେବେ ପିଲା ଜନ୍ମ ହୁଏ ରାସ୍ତାରେ, ରାସ୍ତା କଡ଼ରେ ଜନ୍ମ ହୋଇଛି ଶିଶୁ କନ୍ୟା। ମାନବିକତା ଦେଖାଇଛନ୍ତି ମହିଳା ଟ୍ରାଫିକ୍ ପୋଲିସ। ପ୍ରସବ ବେଦନାରେ ଛଟପଟ ହେଉଥିବା ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଡୁଙ୍ଗୁରା ଅଞ୍ଚଳର ମାଲେହୋ। ପ୍ରସବ ପାଇଁ ସେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପ୍ରାୟ 5 ଦିନରୁ ଅଧିକ ଦିନ ହସ୍ପିଟାଲ ରହିବା ପରେ ମଧ୍ୟ ସନ୍ତାନ ଜନ୍ମ ହୋଇନଥିଲା ଏବଂ ଗୋଡ଼ ହାତ ସବୁ ଫୁଲି ଯାଇଥିଲା। ସେଥିପାଇଁ ସେମାନେ ହସ୍ପିଟାଲରେ ଆଉ ନ ରହି ଘରକୁ ଫେରି ଯାଇଥିଲେ, କାରଣ ସେମାନେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଏବଂ ସେମାନଙ୍କର ବିଶ୍ୱାସ ରହିଛି କି ସନ୍ତାନ ଯଦି ନ ଜନ୍ମ ହେଉଛି ତାହେଲେ ପୂଜା କଲେ ସନ୍ତାନ ଜନ୍ମ ହେବ। ଏ ବିଶ୍ୱାସକୁ ଆଧାର କରି ଆଦିବାସୀ ସମ୍ପ୍ରଦାୟର ମହିଳା ଏବଂ ତାଙ୍କର ପରିବାର ହସ୍ପିଟାଲକୁ ଛାଡ଼ିଥିଲେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ଆଦିବାସୀ ସମ୍ପ୍ରଦାୟର ମହିଳା ଏବଂ ତାଙ୍କ ପରିବାର ହସ୍ପିଟାଲ ଛାଡ଼ିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ, ତାହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ କାହିଁକି ଅଟକାଇ ନଥିଲେ? କାରଣ ଯେଉଁ ସ୍ଥିତିରେ ମହିଳା ଜଣକ ଥିଲେ, କେଉଁ ଅବସ୍ଥାରେ ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ସେଠୁ ଛାଡ଼ିଲେ, ତାକୁ ନେଇ ପ୍ରଶ୍ନ ଆସୁଛି। ତେବେ ବଡ଼ କଥା ହେଉଛି କି ଗର୍ଭବତୀ ମହିଳା ଯେତେବେଳେ ବସ୍ଷ୍ଟାଣ୍ଡରେ ଆସି ପହଞ୍ଚିଥିଲେ, ସେତେବେଳେ ବସ୍କୁ ଅପେକ୍ଷା କରିଥିଲେ, ସେତେବେଳେ ତାଙ୍କର ପ୍ରସବ ବେଦନା ହୋଇଥିଲା। ସ୍ଥାନୀୟ ଲୋକ ପ୍ରସବ ବେଦନା ଦେଖି ମହିଳାଙ୍କର ସହଯୋଗ କରିଥିଲେ ଏବଂ ଶାଢ଼ୀ ଘୋଡ଼ାଇ ବସ୍ଷ୍ଟାଣ୍ଡରେ ପ୍ରସବ କରିବା ପାଇଁ ଉଦ୍ୟମ କରିଥିଲେ। କାର୍ଯ୍ୟରେ ଥିବା ଜଣେ ମହିଳା କନେଷ୍ଟବଳ ଘଟଣାସ୍ଥଳରେ ପହଞ୍ଚି ପ୍ରସବରେ ସହଯୋଗ କରିଥିଲେ। ରାସ୍ତା ଉପରେ ହିଁ ଶିଶୁ କନ୍ୟାଟି ଜନ୍ମ ହୋଇଥିଲା। ଶିଶୁ କନ୍ୟା ଜନ୍ମ ହେବା ପରେ ଆମ୍ବୁଲାନ୍ସର ସହାୟତା ଲୋଡ଼ାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ଆମ୍ବୁଲାନ୍ସରେ ମହିଳାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ମହିଳା ଶିଶୁ ଉଭୟ ସୁସ୍ଥ ଥିବା ନେଇ ସୂଚନା ଆସୁଛି। କିନ୍ତୁ କନେଷ୍ଟବଳ ଯେଉଁ ମାନବିକତା ଦେଖାଇଛନ୍ତି, ତାକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଉଛି। ତେବେ ବଡ଼ ଖବର ଯାହାକି ଭଦ୍ରକରୁ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ମାନବିକତା ଦେଖାଇଛନ୍ତି କନେଷ୍ଟବଳ ଜଣକ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ କେମିତି ଖାମଖିଆଲି ମନୋଭାବ ଦେଖାଇଛନ୍ତି, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ମୁଁ ଏଇଠି ଡ୍ୟୁଟିରେ ଥିଲାବେଳେ ପବ୍ଲିକ ଆସି ମୋତେ କହିଲେ ଯେ ମ୍ୟାଡ଼ାମ୍, ଆଉ ସେଇଠି ଗୋଟେ ଡେଲିଭରି ହେଉଛି ଗୋଟେ ସ୍ତ୍ରୀ ଲୋକରେ, ଆସି ବହୁତ କଷ୍ଟ ପାଉଛି, ଆପଣ ଟିକେ କ'ଣ ବ୍ୟବସ୍ଥା କରନ୍ତୁ। ମୁଁ ସେ ତୁରନ୍ତ 108 ଆମ୍ବୁଲାନ୍ସକୁ କଲ୍ କଲି। ଯେହେତୁ 108 ଆମ୍ବୁଲାନ୍ସ ଲୋକାଲ ଆଭେଲେବୁଲ୍ ନଥିଲା, ସେ 102କୁ ଟ୍ରାନ୍ସଫର୍ କଲେ। ଟ୍ରାନ୍ସଫର୍ କଲେ, ମୁଁ କିନ୍ତୁ ଡ୍ୟୁଟିରେ ଥାଇକି ବି ସେ ଜାଗାକୁ ପଳେଇଲି। କ'ଣ ହେଇଛି ନା, ଆପଣ ଟିକେ ତାକୁ ନହେଲେ ଅଟୋ ଯୋଗେ ଟ୍ରାନ୍ସଫର୍ କରିଦିଅନ୍ତୁ ନା, କେହି ଲେଡ଼ିସ୍ ନାହାନ୍ତି। ସେଇଠୁ ମୁଁ ଡ୍ୟୁଟି ପୋଷ୍ଟ ଛାଡ଼ିକି ସେଠି ପଳେଇଲି। ପଳେଇଲା ପରେ ସେ ଦେଖିଲି ଯେ ଏମିତି ଅସୁବିଧା ହେଉଛି, ପିଲାଟା ଅଧା ବି ହେଇଗଲାଣି ଜନ୍ମ। ତ ତାକୁ ମୁଁ ତାପରେ ପରେ 108 ଆମ୍ବୁଲାନ୍ସ ବି ଆସି ପହଞ୍ଚିଲା। ମୁଁ ତାକୁ ନିଜେ ଧରିକି 108 ଆମ୍ବୁଲାନ୍ସରେ ତାକୁ ହସ୍ପିଟାଲ ପଠେଇଲି। ଆଉ
ଡେଲିଭରି ହେବ ବୋଲି 5 ମାସର ଥିଲା, ଆଉ ଗୋଡ଼ ହାତ ଯେମିତି ଫୁଲିଗଲା ତାର ବୋଉଟାରେ ଘେନିକି ଆସିଥିଲି ଏଇଠିକି। ପିଲା ହେଉଥିଲା ଏଠି, ଆମେ କହିନୁ ପୂଜା କରିକି ଦିଦିଙ୍କୁ କହିଗଲି, ପୂଜା କରିକି ଆସିମୁ କାଲିକି, ଏହା କହିକି ଯାଉଥିନୁ। ସେଇ ବନ୍ଦ ଛକରେ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ମହିଳା ଜଣକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କୁ 5 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ରଖାଯାଇଥିଲା, କିନ୍ତୁ ତାଙ୍କର ସନ୍ତାନ ଜନ୍ମ ହୋଇନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେ ହସ୍ପିଟାଲ ଛାଡ଼ିଥିଲେ, ହସ୍ପିଟାଲ କର୍ତ୍ତୃପକ୍ଷ କାହିଁକି ତାଙ୍କୁ ମନା କରିନଥିଲେ ବା ରୋକିନଥିଲେ, ଯାହାଫଳରେ କି ସେ ଆସିଲେ ଏବଂ ରାସ୍ତା କଡ଼ରେ ତାଙ୍କର ଶିଶୁ କନ୍ୟା ଜନ୍ମ ହେଲା? ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ରାସ୍ତା କଡ଼ରେ ଜନ୍ମ ହୋଇଛି ଶିଶୁ କନ୍ୟା। ମାନବିକତା ଦେଖାଇଛନ୍ତି ମହିଳା ଟ୍ରାଫିକ୍ ପୋଲିସ। ପ୍ରସବ ବେଦନାରେ ଛଟପଟ ହେଉଥିବା ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଡୁଙ୍ଗୁରା ଅଞ୍ଚଳର ମାଲେହୋ। ପ୍ରସବ ପାଇଁ ସେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପ୍ରାୟ 5 ଦିନରୁ ଅଧିକ ଦିନ ହସ୍ପିଟାଲରେ ରହିବା ପରେ ମଧ୍ୟ ଯେହେତୁ ତାଙ୍କର ସନ୍ତାନ ଜନ୍ମ ହୋଇନଥିଲା, ସେଥିପାଇଁ ସେମାନେ ହସ୍ପିଟାଲରେ ନ ରହି ଆଉ ଘରକୁ ଫେରିଥିଲେ। କାରଣ ସେମାନେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଏବଂ ସେମାନଙ୍କର ବିଶ୍ୱାସ ରହୁଛି କି ଯଦି ସନ୍ତାନ ଜନ୍ମ ନ ହେଉଛି ତାହେଲେ ପୂଜା କଲେ ସନ୍ତାନ ଜନ୍ମ ହେବ। ଏହି ଅନ୍ଧବିଶ୍ୱାସକୁ ଆଧାର କରି ଆଦିବାସୀ ସମ୍ପ୍ରଦାୟର ମହିଳା ତାଙ୍କର ପରିବାର ହସ୍ପିଟାଲକୁ ଛାଡ଼ିଥିଲେ। ଗର୍ଭବତୀ ମହିଳା ବସ୍ଷ୍ଟାଣ୍ଡରେ ତାଙ୍କ ସ୍ୱାମୀ ଏବଂ ଶାଶୁଙ୍କ ସହିତ ଛିଡ଼ା ହୋଇଥିବା ବେଳେ ମାଲେଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା। ସ୍ଥାନୀୟ ଲୋକ ପ୍ରସବ ବେଦନା ଦେଖି ମହିଳାଙ୍କର ସହଯୋଗ କରିଥିଲେ ଏବଂ ରାସ୍ତାରେ ହିଁ ମହିଳା ପ୍ରସବ କରିଥିଲେ। ଶଶିଭୂଷଣ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ମହିଳା ଜଣକ ରାସ୍ତା ଉପରେ ପ୍ରସବ କରିଥିଲେ, ଯେତେବେଳେ ହସ୍ପିଟାଲ ଛାଡ଼ିଥିଲେ ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ କାହିଁକି ଅଟକାଇ ନଥିଲେ?
ଦେଖନ୍ତୁ ସୌମ୍ୟା, ଆଜି ଭଦ୍ରକ ବସ୍ ଛକ ନିକଟରେ ଏକ ଅଭାବନୀୟ ଘଟଣା ସକାଳେ ସମୟରେ 9ଟା ନିକଟରେ, ଯାହା ସୂଚନା ଅନୁଯାୟୀ ଆମ ପାଖରେ ସୂଚନା ଅଛି, ଅଡା ବାଲେଶ୍ୱର ଜିଲ୍ଲା ଡୁଙ୍ଗୁରା ଗ୍ରାମର ଜଣେ ମହିଳା ପ୍ରସୂତି ଯନ୍ତ୍ରଣାରେ ଗତ 5 ଦିନ ପୂର୍ବେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଚିକିତ୍ସା ପାଇଁ। କିନ୍ତୁ ସବୁଠାରୁ ଦୁଃଖର ବିଷୟ, 5 ଦିନ ଧରି ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ହେଇକି ଆସିଥିବା ବେଳେ।
କାହିଁକି, କେଉଁ କାରଣରୁ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରିନଥିଲେ। 5 ଦିନ ପରେ ତାଙ୍କ ସେଇ ମହିଳା ଜଣଙ୍କର ଦେହରେ ସମ୍ପୂର୍ଣ୍ଣ ଫୁଲି ଯାଇଥିଲା, ଯାହା ଫଳରେ କି ତାଙ୍କର କୌଣସି ପ୍ରସୂତି ମଧ୍ୟ ଯନ୍ତ୍ରଣା ହେବା ସହିତ ବି କୌଣସି ଜନ୍ମ ହୋଇନଥିଲା। ଯାହା ଫଳରେ କି ଯେହେତୁ ଆଦିବାସୀ ସମ୍ପ୍ରଦାୟର ସେମାନେ, ତାଙ୍କର ଟିକେ ବିଶ୍ୱାସ ଅଛି ଯେ ଗାଁରେ, ନିଜ ଗାଁରେ ଦେବାଦେବୀଙ୍କୁ ପୂଜା କରିବା ପାଇଁ, ଯାହା ଫଳରେ କି ସେମାନେ ତାଙ୍କ ଶାଶୁ ଯିଏ ଥିଲେ, ସେ ମହିଳାଙ୍କର ଶାଶୁ ଏବଂ ତାଙ୍କ ସ୍ୱାମୀ ହଠାତ୍ ଆଜି ସକାଳେ ଡାକ୍ତରଙ୍କୁ ଯାହା ସେମାନେ ସୂଚନା ଦେଇଛନ୍ତି ତାଙ୍କ ଶାଶୁ ଯେ ବିଭାଗୀୟ ଡାକ୍ତର ଯେତେବେଳେ କାର୍ଯ୍ୟରତ ଥିଲେ ତାଙ୍କୁ କହିକି, ଦିଦିମାନଙ୍କୁ କହିକି ଯେ ଘରକୁ ଯାଉଛି, ଯେହେତୁ 5 ଦିନ ରହିଲେଣି, କୌଣସି କାରଣରୁ ଛୁଆ ଜନ୍ମ ହେଇନାହିଁ ସନ୍ତାନ, ଯାହାଫଳରେ କି ଆମେ ଘରକୁ ଯାଉଛୁ, ଆସନ୍ତାକାଲି ପୁଣି ଫେରିବୁ। କିନ୍ତୁ ସବୁଠାରୁ ବଡ କଥା ହେଲା କିଭଳି କୋଉ ପରିସ୍ଥିତିରେ ଡାକ୍ତରଖାନା କର୍ମଚାରୀମାନେ, ଡାକ୍ତର ହଉ ନର୍ସ ହଉ, ଛାଡ଼ିଲେ। କିନ୍ତୁ ଏହା ପରେ ଯୋଉ ମହିଳା ଜଣକ ତାଙ୍କ ଶାଶୁ ସହିତ ବସ୍ ଛକ ନିକଟରେ ଯେତେବେଳେ ବସ୍କୁ ଅପେକ୍ଷା କରିକି ଯିବା ପାଇଁ
ନିହାତି ରୂପେ ବସ୍କୁ ଅପେକ୍ଷା କରି ରହିଥିଲେ ଏବଂ ଶେଷରେ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ସେଠି ହିଁ ପ୍ରସବ କରିବା ପାଇଁ ପଡ଼ିଥିଲା। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ଯେଉଁ ମହିଳା କନେଷ୍ଟବଳ ଜଣକ ଥିଲେ ସେ ମାନବିକତା ଦେଖାଇଛନ୍ତି ଏବଂ ଯେଉଁଭଳି ଭାବରେ ସାହାଯ୍ୟ କରିଛନ୍ତି, ଏହା ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ।